ସ୍ୱାସ୍ଥ୍ୟ ପରୀକ୍ଷା ପ୍ରାୟ ପ୍ରତିବର୍ଷ ହେଉଥିଲା। ମଝିରେ କରୋନା ପାଇଁ ଟିକେ ବନ୍ଦ ହେଇଗଲା କରୋନା ବର୍ଷ। ତାପରେ ପରେ ମଧ୍ୟ ପ୍ରତିବର୍ଷ ହୁଏ। ସ୍ୱାସ୍ଥ୍ୟ ପରୀକ୍ଷାରେ ଆମେ ଏଥରକ ରଖିଛୁ height, weight, blood pressure, random blood sugar, ତାପରେ ଆଖି ପରୀକ୍ଷା, ଲଙ୍ଗସ୍ ପରୀକ୍ଷା ଆଉ ହାଡ଼ଗୋଡ଼ ଜନିତ ପରୀକ୍ଷା, ସବା ଉପରେ ECG ମଧ୍ୟ ରଖାହେଇଛି। ତାପରେ ଡାକ୍ତର ପରାମର୍ଶ ମଧ୍ୟ ଦିଆହେବ। ଆମ ଅଞ୍ଚଳର ଦୁଇଟା ସ୍କୁଲର ମେଧାବୃତ୍ତି ପ୍ରଦାନ କରୁଛୁ। ତାପରେ ପ୍ଲାଷ୍ଟିକ୍ ବର୍ଜନ ପାଇଁ ମଧ୍ୟ ଆମେ କିଛି କାମ କରୁଛୁ। ପ୍ଲାଷ୍ଟିକ୍ ବ୍ୟବହାର ନ କରିକି କପଡ଼ା ବ୍ୟାଗ୍ ବା ଅନ୍ୟ ବ୍ୟାଗ୍ ବ୍ୟବହାର କରିବା ପାଇଁ ମଧ୍ୟ ଆମେ
ଷ୍ଟିଲ୍ ବୋଟଲ କିମ୍ବା କାଚ ବୋଟଲ ୟୁଜ୍ କରନ୍ତୁ।
ହଁ, କରିବା ପାଇଁ ତାଙ୍କୁ ମଧ୍ୟ ପ୍ରବର୍ତ୍ତାଉଛୁ। ଗୋଟେ ବର୍ଷ ପୁରା ଚାରିଆଡ଼େ ବାଣ୍ଟିଥିଲୁ ମଧ୍ୟ, ବ୍ୟାଗ୍ ବାଣ୍ଟିଥିଲୁ। କୋଭିଡ଼ ତ ଆସିବାର ସେମିତି ନାହିଁ ବା ତେଣୁ ଆଉ କୋଭିଡ଼ ସମୟ ତ ସମସ୍ତେ ଚୁପଚାପ ଘରେ ବସିବା କଥା ଥିଲା। ଆଉ ଯାହା ନିଜେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବା କଥା ଖାଲି ମୁହଁରେ। ଆଉ ନାଇଁ, ଖରାଦିନ ତ ବୃକ୍ଷରୋପଣ ହୁଏନି। ଖରା ତ ଆମେ ଏଇ ବର୍ଷ ଜୁଲାଇ ମାସରେ ଦେଖି ଆର ମାସ ବେଳକୁ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ ଦୁଇଟା ସ୍କୁଲ ନେଇଛୁ, ସେଥିରେ କିଛି କରିବୁ ବୋଲି ଚିନ୍ତା ରଖିଛୁ। ଦୁଇଟା ସ୍କୁଲ ଆମର ଆଡ଼ପ୍ଟେଡ଼ ଅଛି, ତାଙ୍କର ମେଧା ବୃତ୍ତି ଦେଉଛୁ ଆମେ। ଗୋଟେ ପୁଅକୁ, ଗୋଟେ ଝିଅକୁ, ଏମିତି ଦୁଇ ଦୁଇ ଚାରୋଟି ପିଲାଙ୍କୁ ଆମେ ପୋଷ୍ୟ ସନ୍ତାନ ଭଳିଆ ରଖିଛୁ। ସେମାନେ ମାଟ୍ରିକ ପରେ ଯାହା ପଢ଼ିବେ, ଏଥିପାଇଁ ତାଙ୍କୁ 5-5 ହଜାର ଟଙ୍କା ଦିଆଯାଉଛି।
କାର୍ଯ୍ୟକ୍ରମ ହେଉଛି।
ଆମର ଜଣେ ବରିଷ୍ଠ ନାଗରିକ, ବରିଷ୍ଠ ସଭ୍ୟ, ସେ ଅଙ୍ଗଦାନ କରିସାରିଛନ୍ତି। ତାଙ୍କ ଫୁଲ୍ ବଡ଼ି ସ୍ୱାମୀ ସ୍ତ୍ରୀ ଦେଇସାରିଛନ୍ତି। ଆଉ ବର୍ତ୍ତମାନ ଅନ୍ୟମାନେ ସବୁ ପ୍ରବର୍ତ୍ତା ଯାଉଛି ଦେବା ପାଇଁ।
ଆପଣ
ଏଇ ୱାର୍ଡ଼ ଅଫିସ୍ ତ ନୂଆକରି ଏବେ ଖୋଲିଲା, ଆଉ ଆମେ ପ୍ରଥମ କରି ଏବେ ଗୋଟେ ଦୁଇଟା କାମ କରିଛୁ ଆଉ।
ଆଗକୁ ତାହେଲେ ରକ୍ତଦାନ କରିବେ ବୋଲି ଆପଣ ଆଶା?
ଦେଖାଯାଉ କ'ଣ ହେଉଛି। ପ୍ରେସିଡେଣ୍ଟ ମୁଁ ହେଲି, ଆମର ୱାର୍କିଂ ପ୍ରେସିଡେଣ୍ଟ ପ୍ରତିଷ୍ଠାତା ଅଦ୍ୱୈତ ବିଶ୍ୱାଳ, 84 ବର୍ଷ ବୟସରେ ସେ ମଧ୍ୟ କାମରେ ସବୁବେଳେ ଲାଗିଛନ୍ତି। ଆଉ ସେକ୍ରେଟାରୀ ଭକ୍ତବନ୍ଧୁ ଦାସ ଅଛନ୍ତି, ତାପରେ ଜଏଣ୍ଟ ସେକ୍ରେଟାରୀ ଅନିରୁଦ୍ଧ ଦାସ ଆସିଛନ୍ତି, ଟ୍ରେଜରର ଇଞ୍ଜିନିୟର ବିଜୟ ଦାସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ସବୁ 91 ମେମ୍ବର ଅଛନ୍ତି। ଫୋରମ୍ ପାଇଁ ଯୋଡ଼ି ହେବା ପାଇଁ ଆମେ ଗୋଟେ ରଖିଛୁ ଚାନ୍ଦା, ଆଜୀବନ ସଦସ୍ୟ 2000 ଟଙ୍କା ଆଉ ଏଣ୍ଟ୍ରି ଫି 100 ଟଙ୍କା। 2100 ଟଙ୍କା ଦେଲେ ଆଉ ପଇସା ଦେବା ଦରକାର ନାହିଁ, ସେମାନେ ସଭ୍ୟ ହେଇପାରିବେ।
ଆଟେଣ୍ଡ କରିପାରିବେ।
ଆଟେଣ୍ଡ କରିବେ।
ତା ସଙ୍ଗେ ସଙ୍ଗେ ଫୋରମ୍ ତରଫରୁ ଆପଣଙ୍କର ଯଦି ଚାହିଁବେ ନିଜର କିଛି ଯେଉଁ ଆମର
ଆମର ବଣଭୋଜି ହେଲେ,
ଯାହା ବି ହେଉଛି, ବାର୍ଷିକ ଉତ୍ସବ, ଆନୁଆଲ୍ ଫଙ୍କସନ୍ ବା ଆପଣଙ୍କର ହେଉଛି କୌଣସି ସମର ଭ୍ୟାକେସନ୍, ମାନେ ଯେଉଁଟା ଯେଉଁ ପିକନିକ୍ ପାର୍ଟି, ଏସବୁ ଆପଣ ପାର୍ଟିସିପେଟ୍ କରିପାରିବେ।
କରିପାରିବେ।
ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ଡବଲ ଇଞ୍ଜିନ୍ ସରକାର କ'ଣ ଅନୁରୋଧ କରିବେ ଆପଣ ଫୋରମ୍ ତରଫରୁ?
ଗୋଟେ ଅବଦାନ ସ୍କିମ୍ ସରକାରଙ୍କର ଥିଲା, ତା ଦେହରେ 50,000 ଟଙ୍କା ଆମକୁ ମଧ୍ୟ ମିଳିଛି। ବରିଷ୍ଠ ନାଗରିକଙ୍କର ଏଇ ସ୍ୱାସ୍ଥ୍ୟ ସେବା, କୌଣସି ଶିକ୍ଷା ସେବା, ଶିକ୍ଷାରେ ଉନ୍ନତି କରିବା ପାଇଁ, ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ, ପରିବେଶର ଉନ୍ନତି କରିବା ପାଇଁ 50,000 ଟଙ୍କା ମିଳିଛି। ଆମେ ତା ଦେହରେ।